ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଚୁଙ୍ଗୁଡ଼ି ମାଛ ତରକାରୀ କରିବାକୁ ଯାଉଛି। ଦେଖନ୍ତୁ, ଏଇ ବଡ଼ ବଡ଼ ଚୁଙ୍ଗୁଡ଼ି ଗୁଡ଼ିକ, ଏହାର ଗୋଡ଼ ମଧ୍ୟ ମୁଁ ୟୁଜ୍ କରିବି, ବଡ଼ ଗୋଡ଼। ଆଉ ଏମିତି ୟାକୁ ସବୁ ବାଛି ଏମିତି ସବୁ ତାକୁ ବାଛିଦେବି। ପ୍ରଥମେ ଆଗ ଆମେ ବାଛିଦେବା, ଆଉ ତାପରେ ଆମେ ତରକାରୀ କରିବା। ମୁଁ ଆଜି ଚୁଙ୍ଗୁଡ଼ିକୁ କଞ୍ଚା କରିବା ପାଇଁ ଚାହୁଁଛି, ତେଣୁକରି ଚୁଙ୍ଗୁଡ଼ିକୁ ବାଛି ମୁଁ ତା ଦେହରେ ଲୁଣ, ହଳଦୀ ଆଉ ଅଳ୍ପ ଲେମ୍ବୁ ଚିପୁଡ଼ିକି ତାକୁ ଗୋଳେଇକି ରଖିଦେଇଛି କିଛି ସମୟ ପାଇଁ। ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଉଛି ଅଦା ରସୁଣ ପେଷ୍ଟ, 2ଟା ପିଆଜ ବଟା, ଦରଦର ବଟା ହେଇଛି, ସେଇଟା ପୁରା ଏକଦମ ପ୍ଲେନ୍ ବଟା ହେଇନି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ବି ମୁଁ ନେଇଛି। ତା ଛଡ଼ା ମୁଁ ସାରୁର 2ଟି ପୁଆ ତାକୁ ମୁଁ କାଟିକି ରଖିଛି। ଏଇଟା ବହୁତ ଭଲ ଲାଗେ କଞ୍ଚା ଚୁଙ୍ଗୁଡ଼ି ତାକୁ ଝୋଳ କଲେ। ତା ଦେହରେ କିଛି ଆଳୁ କ୍ୟୁବ୍ ସାଇଜ୍ କାଟିଛି, ପିଆଜ କିଛି ନେଇଛି, ତେଜପତ୍ର ଗୋଟେ, କଞ୍ଚା ଲଙ୍କା ତାକୁ କାଟିକି ରଖିଛି, ଟମାଟୋ ଟିକେ କାଟିକି ରଖିଛି, 2ଟି ଟମାଟୋ ତାକୁ କାଟିକି ରଖିଛି। ଏହାପରେ ଆମେ କ'ଣ କରିବା ନା, ଆଳୁ ଆଉ ସାରୁକୁ ଟିକେ ତେଲରେ ପ୍ରଥମେ ସାମାନ୍ୟ ଭାଜିଦେବା, କାହିଁକିନା ସାରୁର ଟିକେ ଲାଳ ଅଂଶ ଥାଏ। ଆଉ ଆଳୁ ଆଉ ସାରୁକୁ ଟିକେ ଭାଜିଦେଲେ ସେଇଟା ତରକାରୀରେ କଷିଲେ ଭଲ ଟେଷ୍ଟ ଆସେ। ତେଣୁକରି ମୁଁ ଏଠି ନେଇଛି କଡ଼େଇରେ 2 ଚାମଚ ତେଲ ନେଇଛି। ସେ ତେଲରେ ଆମେ ଆଳୁ ଆଉ ସାରୁକୁ ଟିକେ ଭାଜିଦେବା। ଭାଜିକି କାଢ଼ିଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଆମେ ଚୁଙ୍ଗୁଡ଼ିକୁ ଯେହେତୁ କଞ୍ଚା କରିବା, ଏକଦମ ଫ୍ରେଶ୍ ଚୁଙ୍ଗୁଡ଼ି ନେବା, ଜମା ବାସି ଚୁଙ୍ଗୁଡ଼ି ନେବାନି ଆମେ, କାରଣ ସେଇଟା ହେଲେ ଆପଣଙ୍କୁ ଭାଜିବାକୁ ପଡ଼ିବ। ଏକଦମ ଫ୍ରେଶ୍ ଚୁଙ୍ଗୁଡ଼ି ଯେଉଁଟା, ସେଇଟା ହିଁ ଆପଣଙ୍କୁ କଞ୍ଚା ତରକାରୀ କଲେ ଭଲ ଲାଗିବ। ତେଣୁକରି ଆମେ ଚେଷ୍ଟା କରିବା ଏକଦମ ଫ୍ରେଶ୍ ଚୁଙ୍ଗୁଡ଼ି ହିଁ ନେବା ପାଇଁ। ତାପରେ ମୁଁ ପଞ୍ଚୁ ଫୁଟଣ ଫୁଟାଉଛି, ଆଉ 2 ଚାମଚ ତେଲ ଦେଇଛି, କାହିଁକିନା ଯେହେତୁ ମୁଁ ଚୁଙ୍ଗୁଡ଼ିକୁ ଭାଜିନି, ତେଣୁକରି ଟିକେ 2 ଚାମଚ ତେଲ ଦେଇଛି। ସୋରିଷ ତେଲ ନେଇଛି ମୁଁ, ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତାପରେ ମୁଁ ତେଜପତ୍ର ଟିକେ ପକାଉଛି, ତାପରେ କଞ୍ଚା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ଆଭଏଡ଼ ବି କରିପାରିବେ। ତାପରେ ଟିକେ ପିଆଜ ପକାଉଛି ମୁଁ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ରଖିଥିବା ମସଲା ପିଆଜ ବଟା, ଟିକେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ରେଡ଼୍ ଚିଲି ପାଉଡ଼ର, ଅଳ୍ପ କଷି ହେଇସାରିଲା ପରେ ଆମେ ଟମାଟୋକୁ ପକାଇବା। ଯେତେବେଳେ ବି ଆମେ ମସଲାରେ ପାଣି ଦେବା, ସେତେବେଳେ ପାଣିକୁ ଟିକେ ଗରମ କରିକି ଦେବା। ଥଣ୍ଡା ପାଣି ଆମେ ୟୁଜ୍ କରିବାନି। ଟମାଟୋ ଟିକେ ମିଶିବା ପାଇଁ ଆମେ ଆଉ ଟିକେ ଗରମ ପାଣି ୟୁଜ୍ କରିବା। ଯେତେବେଳେ ସେ ଟିକେ ଭଲକି ମିଳେଇଯିବ, ତାପରେ ଆମେ ଚୁଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଏବେ ଆମର ମସଲା ପ୍ରାୟ ହେଇଗଲାଣି। କଡ଼େଇରୁ ପ୍ରାୟ ତେଲ ଛାଡ଼ିବା ଆରମ୍ଭ କଲାଣି। ତାପରେ ଆମେ ଏ ଚୁଙ୍ଗୁଡ଼ିକୁ ପକାଇଦେବା। ୟାକୁ ମଧ୍ୟ ଆମେ ଭଲକରି କଷିବା, କାରଣ ଆମେ କଞ୍ଚା ଚିଙ୍ଗୁଡ଼ିଟା ୟୁଜ୍ କରୁଛେ। ୟାକୁ ଆମେ ଘୋଡ଼େଇକି ହଉ କିମ୍ବା ଖୋଲାରେ ହଉ ଭଲକି 5 ମିନିଟ୍ 7 ମିନିଟ୍ ତାକୁ କଷିବା। ଦେଖନ୍ତୁ, ଏବେ ମୋର ଚୁଙ୍ଗୁଡ଼ି ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ସେ ଯେଉଁ ଭାଜିକି ରଖିଥିବା ଆଳୁ ଆଉ ସାରୁକୁ ପକାଇଦେବା। ଆଳୁ ସାରୁ ତ ଭଜା ହେଇଛି, ତେଣୁ ତାକୁ ଅଳ୍ପ ଟିକେ କଷି ଦେଇ ତାକୁ ଗରମ ପାଣି ଆମେ ଦେବା। ଯେଉଁ ବଡ଼ ବଡ଼ ଗୋଡ଼, ଛୋଟ ଗୋଡ଼ ସବୁ ମୁଁ କାଢ଼ି ଦେଇଛି, ଆଉ ବଡ଼ ବଡ଼ ଗୋଡ଼ ତାକୁ ବି ମୁଁ ପକାଇଛି, କାହିଁକିନା ସେଥିରେ ବି କଙ୍କଡ଼ା ଝୋଳ ଭଳି ପୁରା ଟେଷ୍ଟ ଆସେ।
ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ନ ଲାଗୁଥିବ, ତାହେଲେ ତାକୁ ଆଭଏଡ଼ କରିପାରିବେ ଆପଣ। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇଗଲାଣି। ଯେହେତୁ କଞ୍ଚା ଚୁଙ୍ଗୁଡ଼ି ଆମେ ୟୁଜ୍ କରୁଛେ, ତେଣୁ ଟିକେ ଭଲ ଭାବରେ ଆମକୁ କଷିବାକୁ ପଡ଼ିବ 10 ମିନିଟ୍ ଉପରେ। ତାପରେ ଆପଣ ଏଥିରେ ଗରମ ପାଣି ଦେବେ। ଯେହେତୁ ମୁଁ ଆଳୁ ଆଉ ସାରୁ ପକାଇଛି, ତେଣୁକରି ତାକୁ ସିଝିବା ପାଇଁ ଟିକେ ମୁଁ ଅଧିକା ପାଣି ଦେଇଛି, ଯେଉଁଟାକି ସିଝିଗଲା ପରେ ଆପଣ ଯେଉଁ ଅନୁସାରେ ଚାହିଁବେ ଗ୍ରେଭି ରଖିବା ପାଇଁ, ଚାହିଁଲେ ଟିକେ ପତଳା ରଖିପାରିବେ, ଚାହିଁଲେ ଟିକେ ଗ୍ରେଭିଟା ମୋଟା ବି ରଖିପାରିବେ। 5ରୁ 7 ମିନିଟ୍ ଛାଡ଼ିଦେବା। ତାପରେ ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇ କାଢ଼ିବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚୁଙ୍ଗୁଡ଼ି ଝୋଳ। ମୁଁ ଏତିକି ଗ୍ରେଭି ରଖୁଛି, ଆପଣ ଯଦି ଚାହିଁବେ ଆଉ ବହଳିଆ କରିପାରିବେ। ମୁଁ ତା ଦେହରେ ସାମାନ୍ୟ ଗରମ ମସଲା ପକାଇଛି ଏବଂ ଧନିଆ ପତ୍ର ଟିକେ ପକାଇ ଦେଉଛି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି, କଞ୍ଚା ଚୁଙ୍ଗୁଡ଼ି ତରକାରୀ। ସବୁବେଳେ ଆପଣ ଚେଷ୍ଟା କରିବେ ଫ୍ରେଶ୍ ଚୁଙ୍ଗୁଡ଼ି ଆଣିବା ପାଇଁ। ଯଦି ଫ୍ରେଶ୍ ଚୁଙ୍ଗୁଡ଼ି ନଥାଏ, ତାହେଲେ ଆପଣ ଭାଜିକି ତାକୁ ତରକାରୀ କରିପାରିବେ। କିନ୍ତୁ ମୁଁ ଫ୍ରେଶ୍ ଚୁଙ୍ଗୁଡ଼ି ଯେହେତୁ ଆଣିଛି, ତାକୁ ମୁଁ କଞ୍ଚା ଚୁଙ୍ଗୁଡ଼ି ତରକାରୀ। ଏହାର ସ୍ୱାଦ ଟିକେ ଅଲଗା। ଆପଣ କରିକି ଦେଖନ୍ତୁ,